ଆରମ୍ଭ ହୋଇଗଲାଣି ଓଡ଼ିଶା ଉପକୂଳରେ ବିରଳ ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟା। ସାଧାରଣତଃ ଡିସେମ୍ବର ମାସରେ ଆସୁଥିବା ଏହି ବିରଳ ସାମୁଦ୍ରିକ ଜୀବଙ୍କୁ କିନ୍ତୁ କୋଣାର୍କ ଉପକୂଳରେ ମାସକ ପୂର୍ବରୁ ଦେଖିବାକୁ ମିଳିଛି। ସେପଟେ ଅଣ୍ଡାକୁ ସୁରକ୍ଷା ଦେବାକୁ ବନ କର୍ମଚାରୀ କାମ ଆରମ୍ଭ କରିଦେଇଥିବା ବେଳେ ଅଲିଭ ରିଡଲେଙ୍କ ଚଳପ୍ରଚଳ ସ୍ଥାନରେ ସତର୍କ ରହିବାକୁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ଦିଆଯାଇଛି ପରାମର୍ଶ।
କୋଣାର୍କ ଉପକୂଳକୁ ଆସିଗଲେଣି ନୂଆ ଅତିଥି। ପୂର୍ବବର୍ଷମାନଙ୍କ ଅପେକ୍ଷା ମାସକ ଆଗରୁ ଆସି ଅଣ୍ଡାଦାନ କଲେଣି ବିରଳ ଅଲିଭ ରିଡଲେ କଇଁଚ। ଗତ 7 ତାରିଖ ବିଳମ୍ବିତ ରାତିରେ କୁଆଁରପୁର ପ୍ରଜନନ କେନ୍ଦ୍ର ନିକଟରେ ଗୋଟିଏ କଇଁଚ ଅଣ୍ଡା ଦେଉଥିବା ବେଳେ ବନ ବିଭାଗ ଖବର ପାଇ ତୁରନ୍ତ ସେଠାରେ ପହଞ୍ଚିଥିଲା। ଆଉ ଅଣ୍ଡାଗୁଡ଼ିକୁ ସଂଗ୍ରହ କରି ସୁରକ୍ଷିତ ଭାବେ ଛୁଆ ଫୁଟିବା ପର୍ଯ୍ୟନ୍ତ ହାଚେରୀରେ ଆଣି ରଖିଛି। ତେବେ ଏବର୍ଷ ପାଗ ଅନୁକୂଳ ଥିବାରୁ ଅଧିକରୁ ଅଧିକ ସଂଖ୍ୟକ କଇଁଚ ଅଣ୍ଡାଦାନ କରିବାକୁ ଆସିବେ ବୋଲି କହିଛନ୍ତି ରେଞ୍ଜର।
ଆମେ ଅଣ୍ଡାକୁ ଆଣିକି ହାଚେରୀ ଭିତରେ ରଖିଲୁ। ଅଣ୍ଡା 45ରୁ 60 ଦିନ ଭିତରେ ସେ ଛୁଆ ବାହାରିବ। ଛୁଆ ବାହାରିଲେ ଆମେ ସେମାନଙ୍କୁ ଡିପାର୍ଟମେଣ୍ଟରେ ଜଣାଇକି ଆମେ ସେମାନଙ୍କୁ ସମୁଦ୍ରରେ ଛାଡ଼ିବୁ।
ଏ ବର୍ଷ ପାଗ ଭଲ ଅଛି ଏବଂ ଆମର ସବୁ ଷ୍ଟାଫ୍ ମାନେ ସଚେତନ ଅଛନ୍ତି। ଆମେ ଲୋକମାନଙ୍କଠୁ ସେଇ ସହଯୋଗ ମଧ୍ୟ ପାଉଛୁ। ଏ ବର୍ଷ ଆଶା କରାଯାଉଛି ଏ ଯେଉଁ ସମୂହ ଅଣ୍ଡାଦାନ ହେବ ଏବଂ ତା ସୁରୁଖୁରୁରେ ହେବ ଏବଂ ବହୁତ କଇଁଛ ଆସିବେ।
କୋଣାର୍କ ଭଳି କେନ୍ଦ୍ରାପଡ଼ା ଜିଲ୍ଲାର ଗହିରମଥା ଓ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣକୁ ମଧ୍ୟ ଅଣ୍ଡା ଦେବାକୁ ଗଭୀର ସମୁଦ୍ରରୁ ଆସିବେ ହଜାର ହଜାର ଅଲିଭ ରିଡଲେ କଇଁଚ। ଅଣ୍ଡା ଦେବା ପରେ 45ରୁ 60 ଦିନ ଭିତରେ ଛୁଆ ଫୁଟିବେ। କେମିତି ସେ ଅଣ୍ଡାକୁ କୁକୁର ଓ ଅନ୍ୟ ଜନ୍ତୁଙ୍କ ଦାଉରୁ ରକ୍ଷା କରିହେବ ସେ ନେଇ ଉଦ୍ୟମ ଚାଲିଛି। ଏହି କ୍ରମରେ ଗତକାଲି ରାଜନଗର ବନଖଣ୍ଡ ଗହିରମଥା ଶାସନପେଟାରେ ଅନୁଷ୍ଠିତ ହୋଇଛି ସଚେତନତା ଶିବିର। ବିଶେଷ କରି ମତ୍ସ୍ୟଜୀବୀଙ୍କୁ କିଭଳି ଡଙ୍ଗା ଚାଳନା ବେଳେ ସାବଧାନ ରହିବାକୁ ପଡ଼ିବ ତା ଉପରେ ଦିଆଯାଇଛି ଗୁରୁତ୍ୱ। ଏଥିରେ ବହୁ ପରିବେଶବିତ୍ ଓ ବନ କର୍ମଚାରୀ ଯୋଗ ଦେଇଥିଲେ।
ଏଇ ଯେଉଁ କଇଁଚ ସୁରକ୍ଷା ଭିତରେ ଆମର ମତ୍ସ୍ୟଜୀବୀଙ୍କର ସ୍ୱାର୍ଥ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ସେମାନଙ୍କର ସ୍ୱାର୍ଥ ହାନି ହେଲେ ମଧ୍ୟ ସେମାନେ ଯଦି ବିରକ୍ତି ଭାବ କି ଅସନ୍ତୁଷ୍ଟ ରହିବେ, ଏ ସୁରକ୍ଷା କାମ ହେଇପାରିବନି।